ମାମାକୁ ଟର୍ଚର କରିଛନ୍ତି। ମାମା କାନ୍ଦି କାନ୍ଦି ଚାଲିକି ଆସିଛି।
ଆଜ୍ଞା। ପାଞ୍ଚଟା ଗାଡି ଘରେ।
ମାନେ ମୁଁ ସେଦିନ ଭାବୁଥିଲି କୋଉ ମିଡିଆ ବାଲାକୁ ଡାକିଦେବି କି।
ଆଜ୍ଞା, ଘରେ ପାଞ୍ଚ ପାଞ୍ଚଟା ଗାଡି। ମୁଁ ଅଟୋରେ ଯିବା ଆସିବା କରିବି, ନହେଲେ ଚାଲିକି ଯିବା ଆସିବା।
ଯୋଉ ବ୍ରାଣ୍ଡର ଗାଡି ଖୋଜିବେ ଆମ ପାଖରେ ଅଛି। ଅଡି ଅଛି, ମର୍ସିଡିଜ ଅଛି, ଇନୋଭା ଅଛି, ସବୁ ପ୍ରକାର ଗାଡି ଖୋଜି ପାରିବେ। କିନ୍ତୁ ମୋ ମା ଅଟୋରେ ଯିବ, ଚାଲିକି ଯିବା ଆସିବା କରିବ।
3
ମାନେ ଏତେ ସୁନ୍ଦର ତା ପୁଅ ମାନେ ତାକୁ ବ୍ୟବହାର କରିଛନ୍ତି, ରଖିଛନ୍ତି।
ବର୍ଷ ବର୍ଷ ଧରି ମତେ ହେଲା ଶାରୀରିକ, ମାନସିକ, ଆର୍ଥିକ ତିନି ତିନିଟା।
ଆପଣ ମିଛ କାହିଁ କହିଲେ ସେଦିନ ଯେ ଆପଣଙ୍କୁ ପିଲା ବାଡ଼େଇ ନଥିଲେ ବୋଲି?
ମୁଁ ମିଛ କହିଲି କଣ ପାଇଁ? ମତେ ଏତେ ପୋଲିସ ହେରିକା ଥିଲେ, ମତେ ଭଲ ଲାଗିଲାନି। ବାଧ୍ୟ ହେଇକି ଆଜ୍ଞା ମୁଁ ଯୋଉ ପରିସ୍ଥିତିକି ଆସିଲି, ବାଧ୍ୟ ହେଇକି ଆସିଲି ମୋ ପିଲାଙ୍କ ଲାଗି। ନହେଲେ କୋଉ ମା ଚାହେଁନି ଯେ ତା ପିଲା ନାଁରେ କହିବା ପାଇଁ। ଆଉ ସମାଜକୁ ମଧ୍ୟ ମୁଁ କହୁଛି, ପିଲାଙ୍କ ଉପରେ ଏତେ ବିଶ୍ୱାସ କରନି।
ପିଲା ବେଳଠୁ ଆପଣ ପୁଅମାନଙ୍କ ପାଇଁ ଏତେ କରିଥିଲେ, ଆଜି ମାନେ
ସେଇ ତ ଦୁଃଖ ଲାଗୁଛି ଆଜ୍ଞା। ମୁଁ ବହୁତ ପରିଶ୍ରମ କରିଛି। ସାନ ପୁଅକୁ ଡାକ୍ତର କରିବା ପାଇଁ ପିଲାମାନେ ବାହାରେ ଥିଲେ, ଦୁବାଇରେ ଥିଲେ, ମୁଁ ତାଙ୍କ ପାଇଁ ଫର୍ମ ପକେଇକି ସବୁ କରିଛି। ଝିଅକୁ ପାଠ ପଢେଇଛି, ପୁଅକୁ ପାଠ ପଢେଇଛି, ଦି ପିଲାଙ୍କୁ, ତିନି ଜଣଙ୍କୁ ମୁଁ ମଣିଷ କରେଇଛି। ପଇସା ମୋ ଶ୍ୱଶୁର, ମୋ ହଜବେଣ୍ଡ ଖର୍ଚ୍ଚ କରନ୍ତି, କିନ୍ତୁ ପିଲାଙ୍କର ଆଉ ଘର ଦାୟିତ୍ୱ ମୋର ଥିଲା, କାହିଁକିନା ମୋତେ ଟିକେ ପାଠ ପଢ଼ାରେ ଟିକେ ଦୁର୍ବଳତା। ସାନ ବୋହୂ କହିଲା 8ଟା ହାର, ମୁଁ ତାକୁ ପିନ୍ଧିକି ବୁଲିବି? ଆଉ ମୋର ଯେତିକି ଅଛି ଭୂତ ଖାଉଛନ୍ତି। ମୋର ହେଲା କର୍ମଚାରୀ ଆଜ୍ଞା 100 150 କର୍ମଚାରୀ, ମୁଁ କଣ ପିଲାଙ୍କର ନେବି? ବାପ ନାହାନ୍ତି, ମୁଁ ତାଙ୍କୁ ଯଥେଷ୍ଟ ପରିମାଣରେ ଦେଇଛି। ମୁଁ କାହାଠୁ ଆଜ୍ଞା ଗୋଟେ ଟଙ୍କାଟେ ମୁଁ ଆଣିନି ବାହାଘରରେ। ଆଲିଗେସନ ଦେଇଛି, ଉପର ବାଲା ଅଛି। ମୋ ପୁଅକୁ ଦୋଷ ଦେବି ପ୍ରଥମେ ପୁଅ।
ଆଜ୍ଞା, ଦେଖନ୍ତୁ ପେପର। ଏଇଟା ହଉଛି ସୁଜାତା ମହାପାତ୍ର, ଏଇଟା ହଉଛି ଅରୁନ୍ଧତୀ ମହାପାତ୍ର। ଇଏ ଯୋଉ ଡୁପ୍ଲିକେଟ ସ୍ତ୍ରୀ ଲୋକ, ତାଙ୍କର ଭୁଲ ଟିପ ଚିହ୍ନ, ସିଗ୍ନେଚର ନେଇକି ସବୁ ଫର୍ଜରୀ କାମ କରିଛନ୍ତି। ତାପରେ ଆମର ଫଟୋ ଲଗେଇଛନ୍ତି, ଆମ ମା ଝିଅଙ୍କର ଫଟୋ ଉପରେ ଲଗେଇଛନ୍ତି, ମାର ଆଉ ମୋର। ସେଇ ଫର୍ଜରୀ ପେପର ଉପରେ ନେଇକି ତାଙ୍କର sale deed, power of attorney, ବ୍ୟାଙ୍କରେ ମର୍ଗେଜ ରଖି ଲୋନ ନବା, ଆଶୀର୍ବାଦ ସାଙ୍ଗରେ ଏଗ୍ରିମେଣ୍ଟ କରିବା ଆଉ ଆଶୀର୍ବାଦ ପାଇପ୍ ଟାଙ୍ଗିରେ ଯୋଉ ଆଶୀର୍ବାଦ।
ଆଚ୍ଛା, ଆପଣ ପ୍ରଥମ ଦୁଇଟି ଫଟୋ ଦେଖେଇଲେ।
ଆଜ୍ଞା।
ସେ ପ୍ରଥମ ଦୁଇଟି ଫଟୋ କାହାର?
ଆମେ ଜାଣିନୁ ଏ ପ୍ରଥମ ଦୁଇଟି ସ୍ତ୍ରୀ ଲୋକ କିଏ।
ଆଚ୍ଛା।
ଆପଣଙ୍କ ଷ୍ଟାଫ କହୁଥିଲେ ସିଏ?
ନା, ଇଏ ଆମ ଷ୍ଟାଫ ଆମ ଦି ଜଣ ୱିଟନେସ ପଡିଛନ୍ତି ଯେ ଏଇ ସ୍ତ୍ରୀ ଲୋକ ଦିଟାକ ହଉଛନ୍ତି ରବି ମହାପାତ୍ରର ସ୍ତ୍ରୀ ଆଉ ଝିଅ।
ରବି ମହାପାତ୍ର। ସିଏ ହେଲେ ଶୈଳା ମହାପାତ୍ର, କ୍ଷୀରୋଦ ଦାସ।
ଶୈଳେନ୍ଦ୍ର ବେଉରା, କ୍ଷୀରୋଦ ଦାସ ଷ୍ଟାଫ ମାନେ ଯିଏ witness ପଡିଛନ୍ତି।
ମାନେ ଯିଏ କି ଆମ ଦୋକାନରେ ଆଜି କି 10-15 ବର୍ଷ ହେଲା ରହି ରହି ଆସନ୍ତି, ଏଇ କାମ ସେ କରିଛନ୍ତି।
ସେଇମାନେ ଆମର ୱିଟନେସ ପଡିଛନ୍ତି।
ଆଜ୍ଞା, ନା, ଇଏ କିଏ ଆମେ ଜାଣିନୁ।
ଇଏ ଲେଡି ଦି ଜଣଙ୍କୁ
ଏଇ ଜାଗାରେ ଆପଣ ଦି ଜଣଙ୍କ ଫଟୋ ଲାଗିଛି।
ହଁ, ଏଇଟା ହଉଛି ଫଟୋ ଲାଗିକି ଏମାନଙ୍କର ଏଲଟି ଯୋଉ ଟିପ ଚିହ୍ନ ନେଇଛନ୍ତି, ତାଙ୍କ ଟିପ ଚିହ୍ନ, ତାଙ୍କର ସିଗ୍ନେଚର ନେଇଛନ୍ତି। ଏଇଟା ତହସିଲ ଅଫିସରେ ହେଇଛି, ରେଜିଷ୍ଟର ଅଫିସରେ ଏଇଟା ହେଇଛି। ତାପରେ କଣ କରିଛନ୍ତି, ଆମ ମା ଝିଅଙ୍କର ତା ଉପରେ ଫଟୋ ଚୁପକା ହେଇଛି। ମା ଝିଅଙ୍କର ଫଟୋ ଚୁପକା ହେଇଛି। ଏଇଥିରେ ନେଇକି ଏଇଟାକୁ ଦେଖେଇଛନ୍ତି ସେ କୋଟାକ ମହିନ୍ଦ୍ରାରେ, ଏଇଟାକୁ ସେ ଦେଖେଇଛନ୍ତି ଆଶୀର୍ବାଦ ପାଇପରେ।
ଆଶୀର୍ବାଦ ପାଇପ୍।
ଆଉ କୋଉ କୋଉ ଜାଗାରେ ସେଲ୍ ନିଜେ କିଣିଛନ୍ତି ଜାଗା, ନିଜେ ବିକିଛନ୍ତି, ନିଜକୁ ନିଜେ କିଣିଛନ୍ତି, ନିଜକୁ ନିଜେ ବିକିଛନ୍ତି।
ଆଉ ଫଲ୍ସ ଦସ୍ତଖତରେ କରିକି ବ୍ୟାଙ୍କରୁ ଉଠେଇଛନ୍ତି ବି।
ସେଥିରେ ପଟ୍ଟା ବି ବଦଳେଇ ଦେଇଛନ୍ତି।
କେତେ ଟଙ୍କା ବ୍ୟାଙ୍କରୁ?
ଆମେ ଜାଣିନୁ।
5 କୋଟି 20।
5 କୋଟି 20 ଲକ୍ଷ ଟଙ୍କା ସେ ଜାଗା ଉପରେ।
20 ଲକ୍ଷ ଆଜ୍ଞା।
ସେ ଜାଗାର ଆକ୍ଚୁଆଲି ଓନର କିଏ?
ଆକ୍ଚୁଆଲ ଓନର ହଉଛନ୍ତି ରବି ମହାପାତ୍ର। ସିଏ ଚାଲିଗଲା ପରେ ତାଙ୍କ ଲିଗାଲ ହାୟରରେ ଆମେ, ମୋ ମା, ଆମେ ତିନି ଭାଇ ଭଉଣୀ, ମାନେ ସୁଜାତା ମହାପାତ୍ର, ଆଦିତ୍ୟ ମହାପାତ୍ର, ଅରୁନ୍ଧତୀ ମହାପାତ୍ର, ଅରବିନ୍ଦ ମହାପାତ୍ର, ଆମେ ହଉଛୁ ଲିଗାଲ ହାୟର। ଆମ ନାଁରେ ଆକ୍ଚୁଆଲି ଥିଲା। ଦି ଭାଇମାନେ କଣ କରୁଛନ୍ତି, ଆମ ମା ଝିଅ ନାଁ କାଟିକି ପଟ୍ଟା ତାଙ୍କୁ ବଦଳେଇ ଦେଇଛନ୍ତି, ଦି ଭାଇଙ୍କ ନାଁରେ ରଖିଛନ୍ତି।
ଏବେ ଆପଣଙ୍କ ବଡ ଭାଇ କଣ କରନ୍ତି?
ମୋ ବାପାଙ୍କର ବିଜନେସ ଦେଖେ ଆଉ ତାର ବେପାର କଣ କରୁଥିବ।
ଆଉ କଣ କରୁଥିବ ଆମେ
ଆମ ଯାହା ଯେହେତୁ ଆମର ବହୁତ ସାରା ରେଣ୍ଟ ପ୍ରପର୍ଟି ବି ରେଣ୍ଟରେ ଦିଆହେଇଛି ପ୍ରପର୍ଟି, ସବୁତକ ରେଣ୍ଟ ମାସକୁ 50 ଲକ୍ଷ ଟଙ୍କା ସେ ଏକା ହିଁ ତା ଆକାଉଣ୍ଟକୁ ଯାଏ। ନା ମୋ ମା ନିଏ, ନା ଆମେ ଭାଇ ଭଉଣୀ କିଏ ନଉ ନା।
ସେ ଟଙ୍କା କାହା ଆକାଉଣ୍ଟକୁ ଯାଏ? ଗୋଟିଏ ଭାଇଙ୍କ ଆକାଉଣ୍ଟ?
ନାଇଁ।
ଗୋଟିଏ ଭାଇ ଆକାଉଣ୍ଟ।
ଭାଇ ଆକାଉଣ୍ଟ।
ଆଦିତ୍ୟ ମହାପାତ୍ର।
ତାଙ୍କ ଆକାଉଣ୍ଟ ଯାଏ। ଆଉ ଯୋଉ ଅରବିନ୍ଦ ମହାପାତ୍ର ଅଛନ୍ତି, ତାଙ୍କର
ନା, ନା।
ତାଙ୍କ ଆକାଉଣ୍ଟକୁ କିଛି ପଇସା ଯାଏ।
ନା, କିଛି ଦୋକାନକୁ, ଆଦିତ୍ୟ ଟ୍ରେଡିଂକୁ ଯାଏ।
ଆଦିତ୍ୟ ଏଣ୍ଟରପ୍ରାଇଜେସ୍, ଆଦିତ୍ୟ ଟ୍ରେଡିଂ ଆମର ବିଜନେସ ର ନାଁ।
ସେଇ ଆକାଉଣ୍ଟକୁ ଯଦି ଭାଇ କିଛି ପଇସା ଦଉଥିବ, ସେଟା ତାର ମୋର।
ଆଚ୍ଛା ମ୍ୟାଡାମ, ଗୋଟେ ଜିନିଷ କ୍ଲିୟର କରନ୍ତୁ।
ଯୋଉ ବିଜନେସଟା ଅଛି, ବିଜନେସରେ ଆପଣଙ୍କର ପାର୍ଟନରସିପ ଅଛି କି ନାହିଁ?
ନା, ମୋର ପାର୍ଟନରସିପ ନାହିଁ, ମାଙ୍କର ପାର୍ଟନରସିପ।
ନାଇଁ, ମୋର ଅଛି। ନାଇଁ, ମୁଁ ଅଛି।
ଯଦି ଆପଣଙ୍କର ପାର୍ଟନରସିପ ଅଛି, ଆପଣଙ୍କୁ ସେମାନେ କିଛି ଦିଅନ୍ତି ବିଜନେସର ଲସ୍ ପ୍ରଫିଟ?
ମୁଁ ଟଙ୍କାଟେ ବି ମୁଁ ଜାଣିନି, ଓଲଟି ମୁଁ ଦିଏ।
ମାମା ହଉଛି 75%ର ଓନର, 25% ହଉଛି ମୋ ମାମୁଁ, 25% ହଉଛି ମୋ ବଡ ଭାଇ।
ଆଚ୍ଛା ମ୍ୟାଡାମ, ଗୋଟେ ଜିନିଷ
125 ହେଇଗଲା।
ସରି, 75%।
50%।
50% ହଉଛି ମୋ ମା, 25 25 ହଉଛି ମୋ ମାମୁଁ ଆଉ ମୋ ଭାଇ।
ମ୍ୟାଡାମ, ଗୋଟେ ଜିନିଷ କ୍ଲିୟର କରନ୍ତୁ ଯେ ଆପଣ ଏଇ ଜାଗା ଉପରେ କେବଳ ଜାଗା ଉପରେ ଲୋନ ଉଠେଇଛନ୍ତି ନା ଜାଗା ନିଜ ନାଁକୁ ଟ୍ରାନ୍ସଫର କରିଦେଇଛନ୍ତି ନା ବିକି ଦେଇଛନ୍ତି?
ଜାଗାରେ ଲୋନ ଉଠେଇଛନ୍ତି, ଜାଗାକୁ ରେଣ୍ଟରେ ଦେଇକି ରେଣ୍ଟ ନଉଛନ୍ତି, ଜାଗାକୁ ନିଜେ କିଣିକି ନିଜେ ବିକିକି ନିଜ ନାଁରେ ପଟ୍ଟା ବଦଳେଇଛନ୍ତି।
ତାକୁ ଛାଡ଼ି ଭୁବନେଶ୍ୱରରେ ମଧ୍ୟ କିଛି ହେଲା। ମୋ ନାଁରେ ଯୋଉ ଜାଗା ଅଛି ଆଜ୍ଞା, ହଜବେଣ୍ଡ ଯିବା ପରେ ପରେ ମୁଁ ତ କିଛି ଜାଣିନି, ଏ କୋର୍ଟ ଫୋର୍ଟ କଥା ମୁଁ ଜାଣିନି। ମତେ ନେଇଛି କୋଉଥିରେ NOC ନେବ ବୋଲି କହିଛି, ସେଥିରୁ 1.5 କୋଟି ଉଠେଇଛି। ତାକୁ ଆଉ ଗୋଟେ ଜାଗାକୁ ମଧ୍ୟ ମୁଁ ଶୁଣୁଛି ତା ଦେହରେ, କାହିଁକିନା ପେମେଣ୍ଟ ଦିଆହଉନି ଯେହେତୁ ଫୋନକୁ ଆସୁଛି, ମେସେଜ ଆସୁଛି, ମୋର ଡାଉଟ୍ ହେଉଛି ତା ଦେହରେ ବି ଏମିତି କ'ଣ କରିଥିବ ଆଜ୍ଞା। ଆମେ ତ ଘରେ ରହିଲୁ, ଆମେ କାହିଁ ଏତେ କଥା ଜାଣିପାରିବୁ?
ହଉ, ଧନ୍ୟବାଦ।
ତ ଆପଣ ଏବେ ଏସବୁ ଜିନିଷ କେତେ ଦିନ ହେଲା ହେଲାଣି ବୋଲି?
ଆଜ୍ଞା, ଏଇଟା ହେଲାଣି 20 19 20ରୁ ହେଲାଣି ଆଜି ପର୍ଯ୍ୟନ୍ତ ଭୁଲ।
19 20 ମାନେ 19 20 ମସିହାରୁ?
ମସିହାରୁ, ମୋ ହଜବେଣ୍ଡଙ୍କ ଯିବା ପରେ ପରେ ଆଜ୍ଞା। ତା ପଟୁ ଭୁଲ ଭୁଲ ଭୁଲ, ଭୁଲ ପରେ ଭୁଲ, ଗୋଟେ ଦିଟା ତିନିଟା ହେଲେ ସିନା କ୍ଷମା ଦବ, ବାର ବାର କ୍ଷମା କେତେ କ'ଣ ଦେଇପାରିବୁ?
ଆଚ୍ଛା, ଆପଣ ଯୋଉ କହୁଥିଲେ ପୋଲିସ ବାଲା ଆପଣଙ୍କୁ ଡାକିକି କମ୍ପ୍ରମାଇଜ ପାଇଁ କହୁଥିଲେ ବୋଲି, ତ ଏବେ ପୋଲିସ କେମିତି ତାଙ୍କୁ ଆରେଷ୍ଟ କରୁଛି?
ପୋଲିସ ଯେତେବେଳେ ତାର ସିଗ୍ନେଚର ମାନେ ଇଏ ଭେରିଫିକେସନ ପାଇଁ ନେଇଛନ୍ତି, ସେଟା କଣ କହନ୍ତି, ଫରେନ୍ସିକ ରିପୋର୍ଟରେ, ଯେତେବେଳେ ଫରେନ୍ସିକ ରିପୋର୍ଟରେ ପୋଲିସ ଦେଖିଛି ସିଗ୍ନେଚର ମ୍ୟାଚ୍ କରିଲାନି, ସେଥିପାଇଁ କାଲି ମୋ ଭାଇକୁ ଆରେଷ୍ଟ କରିଛନ୍ତି।
ଆଚ୍ଛା, ମତେ ଏଇ ଯୋଉ ଏଗ୍ରିମେଣ୍ଟ ହେଇଛି, ଏଇଟା ମାଜିଷ୍ଟ୍ରେଟ ଏଗ୍ରିମେଣ୍ଟ?
ହଁ।
ଆଜ୍ଞା, ମାଜିଷ୍ଟ୍ରେଟ।
ମାଜିଷ୍ଟ୍ରେଟ ଏଗ୍ରିମେଣ୍ଟକୁ ଡୁପ୍ଲିକେଟ କରିଛନ୍ତି ଆପଣଙ୍କ ଭାଇ?
ଆଜ୍ଞା।
ଦୁଇ ଜଣଙ୍କର ଆପଣଙ୍କର ମାଙ୍କର ଫଟୋକୁ ଲଗେଇକି ଡୁପ୍ଲିକେଟ କରିଛନ୍ତି, ଯଦିଓ ମାଜିଷ୍ଟ୍ରେଟ ଏଗ୍ରିମେଣ୍ଟ ଅନ୍ୟ ଜଣଙ୍କ ସାଙ୍ଗରେ ହେଇଛି, ଏଇଆ ହଉଛି କଥା।
ଆଜ୍ଞା, କାଲି ମୋ ଭାଇ ଆରେଷ୍ଟ ହେଇଛି ଯେ କଟକ ଟାଙ୍ଗି ଥାନା ବାଲା ତାକୁ ଆରେଷ୍ଟ କରିଛନ୍ତି।
ଆଦିତ୍ୟ ମହାପାତ୍ର।
ଆଦିତ୍ୟ ମହାପାତ୍ରକୁ ଆରେଷ୍ଟ କରିଛନ୍ତି ଆଉ
ଆଚ୍ଛା ମ୍ୟାଡାମ, ଗୋଟେ ଜିନିଷ ଆଉ ଗୋଟେ କ୍ଲିୟର କରନ୍ତୁ। ବର୍ତ୍ତମାନ ଆପଣଙ୍କ ମାଙ୍କ ବା ଇଏରେ କିଛି ପ୍ରପର୍ଟି ଅଛି ନା ସବୁ ପ୍ରପର୍ଟି ଆପଣଙ୍କ ଭାଇ ଟ୍ରାନ୍ସଫର କରିନେଇଛନ୍ତି?
ନାଇଁ, ଅଛି ବୋଧ ହୁଏ କିଛି ଅଛି, ଆମେ ଏକ୍ଜାକ୍ଟ ଜାଣିନୁ।
ଆଉ ପ୍ରାୟ ପ୍ରପର୍ଟି ମାଙ୍କ ନାଁରେ ଯାହା ଅଛି, ପ୍ରାୟ ସବୁ ବ୍ୟାଙ୍କରେ ବନ୍ଧା ପକେଇଛି। ଭୁଲ ସିଗ୍ନେଚର ମାନେ ବାହାର ଲୋକ ସିଗ୍ନେଚର।
ଆପଣଙ୍କ ଭାଇଙ୍କ ନାଁରେ କେବଳ ଆପଣ ଆଲିଗେସନ ଲଗେଇଛନ୍ତି ନା ବାହାର ଲୋକ ବି ଆଲିଗେସନ ଲଗେଇଛନ୍ତି?
ମୋ ଭାଇ ନାଁରେ ବାହାରଙ୍କ ନାଁରେ କିଏ
ଆପଣଙ୍କର ଆଉ ଜଣେ ଭଉଣୀ ଅଛନ୍ତି?
ଆମେ ଦି ଜଣ।
କରିଛି ମୁଁ ଜାଣିନି। ଆମେ ଦି ଜଣ ହିଁ, ମା ଝିଅ ହିଁ ଏଫଆଇଆର।
କାଲି ଯୋଉ ଆରେଷ୍ଟ ହେଇଛନ୍ତି, ଏଇ ଇସ୍ୟୁ ପାଇଁ ଆରେଷ୍ଟ ହେଇଛନ୍ତି?
ଆଜ୍ଞା।
ଆପଣଙ୍କ ମାମୁଁ ବି କିଛି କରିଛନ୍ତି କି?
ନା, ମୋ ମାମୁଁ କିଛି କରିନି।
ଆଲିଗେସନ ଆଣିନାହାନ୍ତି?
ନା, କିଛି ଆଲିଗେସନ ନାହିଁ।
25% ଯେତେବେଳେ ସେ
ଯେହେତୁ ସେ ଅଛି, ସେ କହିଲା ମୋ ଭଣଜା ନାଁରେ ମୁଁ କରିପାରିବିନି।
ତାଙ୍କର ଭଲ ସମ୍ପର୍କ ଅଛି ତାଙ୍କ ସାଙ୍ଗରେ?
ନା।
ନା।
ସେ କାହା ସହିତ ରିଲେସନ?
ମୋ ବଡ ଭାଇ କାହା ସାଙ୍ଗେ ସମ୍ପର୍କ ରଖିନି। ନା ମୋ ମାମୁଁ ଘର ସାଙ୍ଗରେ ସମ୍ପର୍କ ଅଛି, ନା ମୁଁ ତାର ନିଜର ଭଉଣୀ, ନା ମୋ ସାଙ୍ଗେ ସମ୍ପର୍କ ଅଛି। ଯିଏ ଜନ୍ମ କରିଥିବା ମା ସାଙ୍ଗେ ସମ୍ପର୍କ ନାହିଁ ତାର, କାହା କାହା ସାଙ୍ଗେ ମାନେ ଏତିକି ସମ୍ପର୍କ ନାହିଁ, ଆଉ କାହା ସାଙ୍ଗେ ସମ୍ପର୍କ ଥିବ ମୁଁ
ଅରବିନ୍ଦ ମହାପାତ୍ରଙ୍କର ଏଥିରେ କୌଣସି ପ୍ରକାରର ଇଏ ନାହିଁ?
ତାଙ୍କର କିଛି ଆଣ୍ଟି ଆକ୍ଟିଭିଟି ଅଛି?
କଣ କହିଲେ?
ମୁଁ କହିପାରିବିନି।
ମ୍ୟାଡାମ, ଅରବିନ୍ଦ ମହାପାତ୍ରଙ୍କର ଏଥିରେ କୌଣସି ପ୍ରକାରର ଦୋଷ ନାହିଁ କି ଅରବିନ୍ଦ ମହାପାତ୍ର?
ଅରବିନ୍ଦ ମହାପାତ୍ର କଣ କଲେ, ସେ ଯେ ମାନେ ଆଗ ଜଣେଇଲେ ମାକୁ ଯେ ମାମା, ଏମିତି ସବୁ ଭାଇ ଭୁଲ କାମ କରିଛି ଆଉ ତୁ ଦେଖେ। ବା ମାମା କଣ ତାପରେ ଆମେ ଯେତେବେଳେ କୋର୍ଟର ଆଶ୍ରୟ ନେଇଛୁ, ଆମେ କାଗଜପତ୍ର ବାହାର କରିସାରିଲା ପରେ, ମୋ ସାନ ଭାଇ ବି ବହୁତ ସାହାଯ୍ୟ କରିଛି କାଗଜପତ୍ର ବାହାର କରିବାରେ। କାଗଜପତ୍ର ଯେତେବେଳେ ବାହାରି ସାରିଛି, କେସ୍ ଯେତେବେଳେ ହେଇସାରିଲା, ତାପରେ ସେ ଦି ଭାଇଙ୍କ ଭିତରେ କଣ ମ୍ୟୁଚୁଆଲ ହେଇଛି, ଆଜି ଯାଇ ଆମେ ମା ଭଉଣୀ ମାନେ ମା ଝିଅ ଆମେ ଜାଣିପାରିଲୁନି କଣ ହେଲା। ସିଏ କହୁଛି ଯେ ଏବେ କହୁଛି ମୋ ଭାଇ ଠିକ, ମୋ ମା ଭୁଲ। ଏବେ ଦି ଭାଇ ଯାକ କହୁଛନ୍ତି ସେମାନେ ଏକାଠି ଅଛନ୍ତି। ସେମାନେ ନା ମାକୁ ପଚାରୁଛନ୍ତି ଦି ଭାଇ, ନା ଭଉଣୀ ସାଙ୍ଗେ ସମ୍ପର୍କ ନାହିଁ କି ମା ସାଙ୍ଗେ ସମ୍ପର୍କ ନାହିଁ।